ଅଞ୍ଚଳରେ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ହାତୀବାରି ସ୍ଥିତ ଦେଓ ନଦୀବନ୍ଧକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ିବା ଉଦ୍ଦେଶ୍ୟରେ ଏଠାରେ 4 କୋଟି 73 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସାନ୍ତାଳୀ ଇକୋ କଟେଜ ଓ 99 ଲକ୍ଷ ଟଙ୍କା ବ୍ୟୟରେ ବୋଟିଂ ବ୍ୟବସ୍ଥା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ତଥା ଆରସିସିଏଫ୍ ପ୍ରକାଶ ଗଗନାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, ସମାଜସେବୀ କୃପାସିନ୍ଧୁ ମହାନ୍ତ ପ୍ରମୁଖଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ଭୂମିପୂଜନ କରାଯାଇଥିଲା। ଅଞ୍ଚଳରେ ପର୍ଯ୍ୟଟନର ବିକାଶ ହେଲେ ସ୍ଥାନୀୟ ବିସ୍ଥାପିତ ପରିବାର ଉପକୃତ ହୋଇ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ। ତେଣୁ ଏହି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ପ୍ରକାଶ କରିଥିଲେ।
ଆଶା ରଖିଛି। ମୟୂରଭଞ୍ଜରେ ଆପଣ ଦେଖିଛନ୍ତି କେଉଁଠି ବୋଟିଂ ଅଛି? ସୁଲେପାଟ ଛାଡ଼ିକି ଆଉ କୌଣସି ଜାଗାରେ ନାହିଁ। ତ କରଞ୍ଜିଆ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସ୍ଥାନୀୟ ରୋଜଗାର ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀକୁ ଅଧିକରୁ ଅଧିକ ଡେଭଲପମେଣ୍ଟ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ନେଚର କ୍ୟାମ୍ପ ହେବ। ଏଥିରେ ଧୀରେ ଧୀରେ କି ଆମେ ନେଚର କ୍ୟାମ୍ପର ପର୍ଯ୍ୟଟନ ମାନଙ୍କର ଭଲ୍ୟୁମକୁ ଦେଖିକି ବଢ଼ା ହେବ। ନିଶ୍ଚିତ ଭାବରେ ଏଥିରେ ବୋଟିଂର ବ୍ୟବସ୍ଥା ଅଛି, ବାହାର ଲୋକ ଆସିବେ, ସ୍ଥାନୀୟ ଲୋକମାନେ ଏଠି ଦୋକାନ ହୋଟେଲ କରିକି ରହିବେ। ଏଇ ଯେଉଁ ବ୍ୟବସ୍ଥାଟା କିଛି କିଛି ରୋଜଗାର ବଢ଼ାଇବା ପାଇଁ ଆମେ ଏବେ ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଯେଉଁ ଜାଗା ଆମର ଫିଜିବିଲିଟି ଅଛି, ଇକୋ ଟୁରିଜିମ୍ ମାଧ୍ୟମରେ ତାକୁ ଆମେ ପ୍ରାଧାନ୍ୟ ଦେଉଛେ। ତ ମୁଁ ଆସିଥିଲି, ସୌଭାଗ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ନେଚର କ୍ୟାମ୍ପ ପାଇଁ। ଆଦିବାସୀ ଟ୍ରାଇବାଲ ନେଚର କ୍ୟାମ୍ପ ହେବ ଏଠି, 5ରୁ 6ଟା ହେବ। ଏଥିରେ ସବୁ ତାଙ୍କର ପାଇଁ ରେଷ୍ଟୁରାଣ୍ଟ ବି ହେବାର ଅଛି, ବୋଟିଂର ବ୍ୟବସ୍ଥା ଅଛି। ତତ୍ ସହିତ ଅନ୍ୟାନ୍ୟ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏଠି ଦୋକାନ ବଜାର ହେବ। ଏ ଯେଉଁ ବ୍ୟବସ୍ଥା ଅଛି, କିଛି ଇକୋ ଟୁରିଜମ୍ ମାଧ୍ୟମରେ ଯେଉଁ ଆମର ନେଚର କ୍ୟାମ୍ପ ହେବ, ସେଥିରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯେଉଁଠି ରୋଜଗାର ମିଳିବ, ତାଙ୍କୁ ସେଠି ମ୍ୟାନେଜମେଣ୍ଟ କରିବା ପାଇଁ ଦିଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଗ୍ରିମେଣ୍ଟ ସାଇନ୍ ହୁଏ। ଏଇଭଳିଆ ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ଦିଅ ପ୍ରୋଜେକ୍ଟ ସୁନ୍ଦର ପରିବେଶ ବନାଇବା ଆଗାମୀ ଭବିଷ୍ୟତକୁ ନିଶ୍ଚିତ ଭାବରେ କରଞ୍ଜିଆ ଅଞ୍ଚଳବାସୀଙ୍କ ପାଇଁ ବହୁତ ସ୍ୱାଗତ ଯୋଗ୍ୟ ପ୍ରୋଜେକ୍ଟ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।